ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆଜି ଗଞ୍ଜାମ ଜିଲ୍ଲାର ଏକ ଐତିହ୍ୟ ଦେବସ୍ଥଳୀକୁ ଆମେ ଆସି ପହଞ୍ଚି ଯାଇଛୁ, ଯାହାକି ଆମର ଗୋବରା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ବାବା ବାଲୁଙ୍କେଶ୍ୱର ନାମରେ ପୂଜା ପାଉଛନ୍ତି। ଏ ଜାଗାକୁ ଆସିବା ପାଇଁ ମୋତେ ବହୁତ ଲୋକ ଅନୁରୋଧ କରିଥିଲେ, ଯେହେତୁ ମୋର ସମୟ ନଥିଲା। ଆଜି ଶିବରାତ୍ର, ଆଜି ମୁଁ ଏ ଜାଗାକୁ ଆମର ପରିବାର ସହ ଆସିଛୁ ବାବା ବାଲୁଙ୍କେଶ୍ୱରକୁ ଆଜି ଦର୍ଶନ କରିବା। ଗଞ୍ଜାମ ଜିଲ୍ଲାର ଏହି ଐତିହ୍ୟ ଦେବସ୍ଥଳଟି ଲୋକଲୋଚନକୁ ଆସିପାରି ନାହିଁ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ, ଯାହାଫଳରେ ଜାଗାଟି ଲୋକଲୋଚନକୁ ଆସିପାରିବ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଗୋବରା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ବାବା ବାଲୁଙ୍କେଶ୍ୱର। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଗୋବରାରୁ ଆସିବେ, ଏଇ ରୋଡ଼ ଦେଇକି ଆସିବେ। ଏପଟେ ମଧ୍ୟ ଆଉ ଗୋଟେ ରୋଡ଼ ଅଛି। ଆମେ ବିଛଣା ପାର ହେଲା ପରେ ଦେଇକି ଆସୁଛୁ ଏରି। ଏ ହେଉଛନ୍ତି ଆମର ବାବା ବାଲୁଙ୍କେଶ୍ୱର, ଯାହାକି ଫୁଟିଲିଙ୍ଗ ଓ ଐତିହ୍ୟ ଦେବସ୍ଥଳ। କିନ୍ତୁ ଦୁଃଖର କଥା, ଏହି ଦେବସ୍ଥଳଟି ଲୋକଲୋଚନକୁ ଆସିପାରିନି, ଯାହାଫଳରେ ବହୁତ ଦିନ ହେଲାଣି ବା ବହୁତ ବର୍ଷ ହେଲାଣି ବିଭିନ୍ନ ଲୋକର ଅନୁରୋଧ ଥିଲା କି ଆଜ୍ଞା ଆସନ୍ତୁ, ଆମ ଗାଁର ବାବା ବାଲୁଙ୍କେଶ୍ୱରର ମନ୍ଦିରଟି ଭିଡ଼ିଓ ଉତ୍ତୋଳନ କରିବା ପାଇଁ। ଯେହେତୁ ମୋତେ ସମୟ ଅଭାବ, ତ ତେଣୁକରି ଆଜି ପବିତ୍ର ଶିବରାତ୍ର। ତ ଶିବରାତ୍ର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆସନ୍ତୁ, ଆଜି ଏଠି ନାମଯଜ୍ଞ ମଧ୍ୟ ହେଉଛି।
ଆପଣ